स्वच्छता अभियान पर सफलता।
युवा दिवस इस शुभ अवसर पर जिन्होंने चुनकर जीता है उनको खास करके मैं बधाई देना चाहता हूँ। हम लोगों की जिंदगी में हर दिन तो महत्वपूर्ण होता ही है, हमेशा हर वक्त हर पल कुछ ना कुछ करने के लिए महत्वपूर्ण होता है। कोई क्षण।
बहुत बहुत स्वागत है माननीय। कार्यक्रम में शामिल हुए और अपनी शुभकामनाएं दी और हमें मौका उपलब्ध कराया।
ସୁବ୍ରତ କୁମାର ଦାସ, ଓଡ଼ିଶା, 2016-17 ମସିହାର ଭାରତ ସରକାରଙ୍କ ଯୁବ ପୁରସ୍କାର ପ୍ରାପ୍ତ।
अच्छा, क्या अनुभूति रहा है?
ନିଶ୍ଚିତ ରୂପେ ଆଜି ବହୁତ ଗର୍ବ ଲାଗୁଛି ଯେ ଭାରତ ସରକାର ଆମକୁ 20 ଜଣ ଯୁବକମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚୟନ କରିଛନ୍ତି। ତ ମୁଁ ଜଣେ ଓଡ଼ିଶାରୁ ଓଡ଼ିଆ ଏବଂ ମୁଁ ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପିତାମାତାଙ୍କୁ, ଯିଏ ମୋତେ ପ୍ରତିଟି ମୁହୂର୍ତ୍ତରେ ସାମାଜିକ ସେବା କରିବା ପାଇଁ ମୋତେ ସାହାଯ୍ୟ ଆଉ ସହାନୁଭୂତି ଦେଇଛନ୍ତି, ଏବଂ ମୋର ସାଙ୍ଗସାଥି, ଗୁରୁଜନ, ଶିକ୍ଷକ, ମୋର ମେଣ୍ଟର, ମୋର ଯେଉଁ ସହପାଠୀ ବୃନ୍ଦ ଏବଂ ମୋର ଭାଇ ଭଉଣୀମାନଙ୍କୁ ସମସ୍ତ ସହଯୋଗରେ ମୁଁ ଯେଉଁ ସମାଜସେବା କାର୍ଯ୍ୟକ୍ରମ କରୁଛି, ଏହା ମୋର ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଯେଉଁ କାର୍ଯ୍ୟକ୍ରମ ପାଇଁ ମୋତେ ଆଜି ଭାରତ ସରକାର ପୁରସ୍କୃତ କରିଛନ୍ତି, ତାହା ଯେମିତି ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଦେଶ ପାଇଁ ଏହା ଯେମିତି ଗୌରବ ଏବଂ ଆହୁରି ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ସମ୍ମାନ କେମିତି ଆସିପାରିବ, ତା ପାଇଁ ମୁଁ ଚେଷ୍ଟିତ ରହିବି।